ବରଗଡ଼ ଜିଲ୍ଲା ଦେଇ ସୋନପୁର ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ହେଲେ ସୋହେଲା ପୋଲିସ ହାତରେ ଜବତ ହୋଇଛି ଏହି ଗଞ୍ଜେଇ। ଏ ଘଟଣାରେ ଦୁଇଟି କାର ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋହେଲା ପୋଲିସ। ଗତକାଲି ଏକ ନିର୍ଭରଯୋଗ୍ୟ ସୂଚନା କ୍ରମେ ସୋହେଲା ପୋଲିସ ପକ୍ଷରୁ ନାକା କରାଯାଇଥିଲା। ଏହି ସମୟରେ ଗୋଟିଏ ଇନୋଭା କାର ଏବଂ ଗୋଟିଏ ସ୍ୱିଫ୍ଟ ଡିଜାୟାରରେ 233 କେଜି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଥିଲା ସୋହେଲା ପୋଲିସ। ଏହି ଗଞ୍ଜେଇ ଚାଲାଣ ମାମଲାରେ ପୋଲିସ ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାର ହେମରାଜ ନିଷାଦ, କାଙ୍କେର ଜିଲ୍ଲାର ସଞ୍ଜୟ ତ୍ରିପାଠୀ, ଅଜୟ ତ୍ରିପାଠୀ ଓ ଗୌରବ ଖପଡ଼େଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କଠାରୁ ଦୁଇଟି କାର ଓ ନଗଦ 13,120 ଟଙ୍କା ସମେତ ଛଅଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଆଗକୁ ବେଆଇନ ଗଞ୍ଜେଇ ଚାଲାଣ ବିରୁଦ୍ଧରେ ଚଢ଼ାଉ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବରଗଡ଼ର ନୂତନ ଏସ୍ପି ରାହୁଲ ଜୈନ।
ସୋହେଲା ଥାନା ଅଣ୍ଡରରେ ଆମେ ଗୋଟେ ବଡ଼ ଧରଣର ଗଞ୍ଜେଇ କେସ୍ କରାହେଇଛି ଏବଂ 233 kg of ଗଞ୍ଜେଇ ସିଜ୍ ହେଇଛି, ଯୋଉଟାକି ଛତିଶଗଡ଼ ସାଇଡ୍ର ଚାରି ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଦୁଇଟା ଗାଡ଼ି, ଗୋଟେ ଇନୋଭା ଏବଂ ଗୋଟେ ସ୍ୱିଫ୍ଟ ଡିଜାୟାର, ତା ମଧ୍ୟରେ ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି। ଆମେ ଆଗାମୀ ଦିନରେ ଏହି ପ୍ରକାର ଗଞ୍ଜେଇ ଚାଲାଣ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଅନୁରୋଧ କରୁ କି ସମସ୍ତଙ୍କର ଗାଡ଼ି ଯେତେବେଳେ ପୋଲିସ ଚେକିଂ କରୁଛି, ସମସ୍ତ ଲୋକ କୋଅପରେଟ୍ କରିବା କଥା। ଯେମିତି ପ୍ରକାର ଇଏ ଗାଡ଼ିରେ ପ୍ରେସ୍ ଲେଖା ହେଇଛି, ଫେକ୍ ପ୍ରେସ୍ର ନାଁ ଧରିକି ବି ଲୋକ ମିସୟୁଜ୍ କରୁଛନ୍ତି, ତ ଜେନୁଇନ୍ ପ୍ରେସ୍ ବାଲାଙ୍କର ବି ନାଁ ଯୋଉ ସେଥିରେ ଖରାପ ହେଇଯାଉଛି। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି କି ଯେତେବେଳେ ବି ପୋଲିସ ଚେକିଂ କରୁଛି, ତାଙ୍କର ସାଙ୍ଗରେ କୋଅପରେଟ୍ କରନ୍ତୁ।
ତେବେ ସମ୍ପ୍ରତି ବହୁ ଗାଡ଼ିରେ ପ୍ରେସ୍ ଲେଖାଯାଇ ବେଆଇନ କାର୍ଯ୍ୟ କରାଯାଉଥିବାରୁ ପୋଲିସ ପକ୍ଷରୁ ଗାଡ଼ି ଚେକିଂ ବେଳେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି SP Jain. Bureau report, Odisha Bhaskar.